ଏମିତି ତ ଅନେକ କଳାକାର ରହିଛନ୍ତି, ଯେଉଁମାନେ ନିଜର କଳାକୁ ନେଇ ଲୋକଙ୍କର ପ୍ରିୟପାତ୍ର ହୋଇଛନ୍ତି। ସେ ଅଭିନୟ ହେଉ ଅଥବା କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ କିମ୍ବା ବାଦ୍ୟଯନ୍ତ୍ର କଳାକାର, ଏମାନେ ନିଜ ନିଜର ଆକର୍ଷଣୀୟ ଉପସ୍ଥାପନା ଶୈଳୀକୁ ନେଇ ଦର୍ଶକମାନଙ୍କର ମନ ଜିଣିପାରିଥାନ୍ତି। କଳାକୁ ବଞ୍ଚାଇ ରଖିବା ସହ ନିଜ ପେଟପାଟଣା ପାଇଁ କିଛି କିଛି ରୋଜଗାର କରିପାରିଥାନ୍ତି। ତେବେ ଏଭଳି ପରିସ୍ଥିତିରେ ଆମେ ଏମିତି ଜଣେ କଳାକାରଙ୍କୁ ଭେଟିଥିଲୁ, ଯାହାର ଚିନ୍ତାଧାରା ଆମକୁ ଘଡ଼ିଏ ଭାବିବାକୁ ବାଧ୍ୟ କରିଥିଲା। ଗୁରୁଙ୍କ ପାଇଁ ଦକ୍ଷିଣା ଯୋଗାଡ଼ କରୁଛନ୍ତି ବାଲାଜୀ। ଭାୟୋଲିନ୍ ବା ବେହେଲା ଭଳି ଏକ କଷ୍ଟସାଧ୍ୟ ବାଦ୍ୟଯନ୍ତ୍ର ବଜାଇବାର କୌଶଳ ଗୁରୁଙ୍କଠାରୁ ଶିକ୍ଷାଲାଭ କରିଥିଲେ। ଦକ୍ଷିଣା ସ୍ୱରୂପ କିଛି ଦେବା ବେଳକୁ ଗୁରୁଙ୍କର ଦେହାନ୍ତ ହୋଇସାରିଥିଲା। ଅପୂର୍ଣ୍ଣ ରହିଗଲା ଗୁରୁ ଦକ୍ଷିଣା। ଯାହା ହେଲେ ବି ସ୍ୱର୍ଗତ ଗୁରୁଙ୍କୁ ଦକ୍ଷିଣା ଦେବାକୁ ପଡ଼ିବ, ହେଲେ କେମିତି? ଶେଷରେ ନିଷ୍ପତ୍ତି ନେଲେ, ଗୁରୁ ଦେଇଥିବା ଭାୟୋଲିନ୍ ବାଦନ ଶିକ୍ଷାକୁ ଆଧାର କରି ଆଉ କିଛି ନୂଆ ପିଢ଼ିର ଆଗ୍ରହୀ ଯୁବକଙ୍କୁ ଶିକ୍ଷା ଦେବେ, ତାହା ପୁଣି ମାଗଣାରେ। ଏବେ ଏହି ବାଦ୍ୟ କଳାଠାରୁ ଅନେକ ଦୂରେଇ ଯାଉଥିବା ବେଳେ ପୁଣି ଥରେ ଭାୟୋଲିନ୍ ବାଦନ କଳାକୁ ବ୍ୟାପକ କରିବାର ଲକ୍ଷ୍ୟ ରଖିଛନ୍ତି ସେ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ କୁଲାଡ଼ ଗାଁର ବାଲାଜୀ ସାହୁ।
ମୋର ଯେତେବେଳେ ମାନେ +3 ସରିଲା, ସେ ସମୟରେ ମୋ ଗୁରୁ ଶ୍ରୀ ବିପ୍ରଚରଣ ପ୍ରଧାନ, ଯିଏକି ସ୍ୱର୍ଗବାସ ହେଇଗଲେଣି, ତାଙ୍କର ସାନ୍ନିଧ୍ୟ ଲାଭ କରି ସଙ୍ଗୀତର ଅକ୍ଷର ମୋତେ ଜଣା ନଥିଲା। ତାଳ କ'ଣ, ଲୟ କ'ଣ, ମେଳ କ'ଣ, ଏସବୁ କୌଣସି ଜଣା ନଥିଲା। ପ୍ରଥମେ ସେ ସଙ୍ଗୀତ ଭିତରକୁ ରାସ୍ତା ଦେଖେଇଲେ ମୋର ଗୁରୁ ଶ୍ରୀ ବିପ୍ରଚରଣ ପ୍ରଧାନ ଏବଂ ତାଙ୍କଠାରୁ ହାରମୋନିୟମ ଏବଂ ବିଭିନ୍ନ ହାରମୋନିୟମର ଅଭ୍ୟାସ ସରିଲା ପରେ ଗୁରୁଙ୍କ ଠାରୁ ଭାୟୋଲିନ୍ ଶିଖିବାର ମାନେ ସୁଯୋଗ ମିଳିଥିଲା। ଆଉ ତା ପରଠାରୁ ଭାୟୋଲିନ୍ ଶିକ୍ଷାକୁ ମୁଁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ଆଉ ଭାୟୋଲିନ୍ ମଧ୍ୟ ବହୁତ କଷ୍ଟକର ମାନେ ବାଦ୍ୟଯନ୍ତ୍ର। ଏହାକୁ କମ୍ ସେ କମ୍ ଏହାକୁ ଘଣ୍ଟାଏ ସମୟ ଦେଇକି ଆକୁ ମୁଁ ଆଗକୁ ନେବା ପାଇଁ ଯାଉଛି। ମୁଁ ତ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ଭଗବାନଙ୍କର ଆଶୀର୍ବାଦରୁ ଏଇ ମାନେ ସଙ୍ଗୀତ ପ୍ରତି ଭଗବାନଙ୍କର ଆଶୀର୍ବାଦ ରହିଛି ଏବଂ ସେଥିପାଇଁ ଭଗବାନଙ୍କ ନିକଟରେ ମୁଁ ଚିର କୃତଜ୍ଞ ଜଣାଉଛି। ଆଉ ଯାହା କିଛି ରୋଜଗାର, କୌଣସି ରୋଜଗାର ନାହିଁ। ଆଉ ଯାହା ଶିଶୁ ମନ୍ଦିରରୁ ପାରିଶ୍ରମିକ ଦେଉଛନ୍ତି, ସେଥିରେ ମୋର ପରିବାର ପୋଷଣ ହେଉଛି। ଭାୟୋଲିନ୍ ବାଦନର କୌଣସି ପାରିଶ୍ରମିକ ପାଇବା ପାଇଁ ମୁଁ ଚାହୁଁନି। ଭାୟୋଲିନ୍ ଯେମିତି ଗୋଟେ ବାଦ୍ୟଯନ୍ତ୍ର, ଯାହାକି ଲୋକମାନଙ୍କ ଠାରୁ ସେ ଦୂରେଇ ଗଲାଣି, ଆଉ ତାହାକୁ ପୁଣି ଥରେ କେମିତି ଆଗକୁ ଯାଇପାରିବେ, ସେଥିପାଇଁ ମୋର ପ୍ରୟାସ ରହିଛି। ଆଉ ସମସ୍ତେ ଏହାକୁ ଶିକ୍ଷା କରିପାରିବେ। ଆଉ ମୁଁ ମଧ୍ୟ ଯେତିକି ଗୁରୁଙ୍କର ଆଶୀର୍ବାଦ ରହିଛି, ସେତିକିରୁ ମୁଁ ବିନା ମୂଲ୍ୟରେ ସମସ୍ତଙ୍କୁ ଯଦି ମୁଁ ଶିଖେଇ ପାରିଲି, ତାହେଲେ ସେ ହେବ ମୋର ଗୁରୁଙ୍କ ପାଇଁ ପ୍ରକୃତ ଗୁରୁ ଦକ୍ଷିଣା।
ପିଲାଟି ବେଳୁ ସେ ଭିନ୍ନକ୍ଷମ। ପାଠ ପଢ଼ି ଉଚ୍ଚଶିକ୍ଷିତ ହେଲେ। ଗୋଟିଏ ସାଧାରଣ ପରିବାରର ପୁଅ ବାଲାଜୀ ସାହୁ ପରିବାର ଚଳାଇବା ପାଇଁ ଭଞ୍ଜନଗର ନିକଟସ୍ଥ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷକତା କଲେ। ବାଲାଜୀ ଗୁରୁଜୀ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। ଏହାରି ଭିତରେ ସଙ୍ଗୀତ ଗୁରୁ ବିପ୍ରଚରଣ ପ୍ରଧାନଙ୍କ ସଂସ୍ପର୍ଶରେ ଆସିଲେ। ତାଙ୍କଠାରୁ ଭାୟୋଲିନ୍ ଶିକ୍ଷାଲାଭ କଲେ। ପରବର୍ତ୍ତୀ ସମୟରେ ଗୁରୁ ବିପ୍ରଚରଣଙ୍କର ଦେହାନ୍ତ ହେଲା। ତଥାପି ଶିକ୍ଷକତା ସହ ଭାୟୋଲିନ୍ ବାଦନ ଅଭ୍ୟାସକୁ ଜାରି ରଖିଛନ୍ତି ବାଲାଜୀ। ତାଙ୍କର ଭାୟୋଲିନ୍ ବାଦନ ଶୈଳୀ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦିଏ।
ବାଲାଜୀ ଗୁରୁଜୀ ସବୁଠୁ ଆମର ଆଦର୍ଶ ଗୁରୁଜୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆମର ବିଦ୍ୟାଳୟର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୋଇଥାଏ, ପ୍ରାୟ ସେ ସବୁ ବାର୍ଷିକ ଉତ୍ସବ ଆରମ୍ଭ କରି ପ୍ରତିଦିନ ଯେଉଁ ବନ୍ଦନା ହୋଇଥାଏ, ସେ ପୁରା ଅତି ସୁନ୍ଦର ଭାବେ କରିଥାନ୍ତି। ଆଉ ଯେଉଁ ତାଙ୍କର ବେହେଲା ବାଦନ ମଧ୍ୟ ଅତି ସୁନ୍ଦର, ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ସହଯୋଗ କରନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ହୋଇଥାଏ, ଆମର ବାହାର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜ୍ଞାଙ୍କର ସହଯୋଗରେ ଆମ ଅନୁଷ୍ଠାନ ପୁରା ଗୌରବାନ୍ୱିତ ହୋଇଥାଏ। ଶିଶୁମାନେ ମଧ୍ୟ ଆଜ୍ଞାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ ହେଇ ଆମ ଅନୁଷ୍ଠାନ ପୁରା ଆଗକୁ ଯାଇଥାଏ। କଳାକାର ଗୋଟିଏ ନିଜର କଳାଟା ସେ କେବେ ରଖିପାରିବନି, ଯେହେତୁ କଳାକାର ସେ ବେହେଲା ବାଦକ ଆଉ ଭଲ ପାଠ ବି ପଢାନ୍ତି। ଏ ଯୋଉ ବେହେଲା ବାଦକ ସହିତ ସେ ଦୁବିଧା ମଧ୍ୟ।
ଏ ଆଶା ରଖୁଛୁ।
ନିଜର ତେଲ ଲୁଣର ନିଅଣ୍ଟିଆ ସଂସାର ଚଳାଇବା ପାଇଁ କାମ କରୁଥିବା ଶିକ୍ଷାନୁଷ୍ଠାନରୁ ଯାହା ପ୍ରାପ୍ୟ ମିଳେ, ସେତିକିରେ ହିଁ ପରିବାର ଚଳେ। ସେହିଭଳି ଭିନ୍ନକ୍ଷମ ଭତ୍ତା ବାବଦରେ ମାସକୁ 1000 ଟଙ୍କା ମିଳେ। ଏହା ବ୍ୟତୀତ ବିଭିନ୍ନ କାର୍ଯ୍ୟକ୍ରମରେ ଭାୟୋଲିନ୍ ବଜାଇ ପାରିଶ୍ରମିକ ବାବଦକୁ ସେ ଟଙ୍କାଟିଏ ବି ଗ୍ରହଣ କରନ୍ତି ନାହିଁ। କାରଣ ଭାୟୋଲିନ୍ ଭଳି ଦୁର୍ଲଭ ବାଦ୍ୟଯନ୍ତ୍ର ପ୍ରତି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଆକର୍ଷିତ କରାଇବା ଏବଂ ଏହାକୁ ସାର୍ବଜନୀନ କରିବାର ଲକ୍ଷ୍ୟ ରଖିଛନ୍ତି ସେ। କେବଳ ସେତିକି ନୁହେଁ, ସ୍ୱର୍ଗତ ଗୁରୁଙ୍କ ପାଇଁ ଦକ୍ଷିଣା ସ୍ୱରୂପ ଭାୟୋଲିନ୍ ବାଦ୍ୟଯନ୍ତ୍ରର ବ୍ୟାପକତା ସୃଷ୍ଟି କରିବାର ଲକ୍ଷ୍ୟ ରଖିଛନ୍ତି। ନୂଆ ପିଢ଼ିର ଆଗ୍ରହୀ ଯୁବଗୋଷ୍ଠୀଙ୍କୁ ମାଗଣାରେ ଭାୟୋଲିନ୍ ଶିକ୍ଷା ଦେବାକୁ ଆଗେଇ ଆସିଛନ୍ତି। ଏତକ ହୋଇପାରିଲେ ତାହା ହିଁ ହେବ ତାଙ୍କ ସ୍ୱର୍ଗତ ଗୁରୁଙ୍କ ପାଇଁ ଗୁରୁଦକ୍ଷିଣା ବୋଲି ବାଲାଜୀ ଗୁରୁଜୀ କହିଛନ୍ତି। ଅନ୍ୟପକ୍ଷରେ ଏଭଳି ଜଣେ କଳାକାରଙ୍କୁ ସରକାରୀ ନିୟମ ପ୍ରକାରେ ସହଯୋଗ ଯୋଗାଇବା ପାଇଁ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଉପଜିଲ୍ଲାପାଳ।
ଆଉ ମୁଁ ଜାଣିବାରେ ଆମର ଏ ଭଞ୍ଜ ମାଟିରେ ବାଲାଜୀ ଗୁରୁଜୀ ଜଣେ ଅନ୍ୟତମ। ଅନ୍ୟତମ କାହିଁକି?
ପ୍ରକାର ଯଦି ସେ ଏଲିଜିବଲ ହେବେ।
ଶିକ୍ଷାଠାରୁ ଆରମ୍ଭ କରି ଜୀବିକା ନିର୍ବାହ, ସେବା ଓ ଆଧ୍ୟାତ୍ମିକତା କ୍ଷେତ୍ରରେ ଗୁରୁ ତ ଅନେକ ମିଳିବେ। ସେହିଭଳି ଗୁରୁଙ୍କ ପ୍ରତି ଭକ୍ତି, ନିଷ୍ଠା ଏବଂ ଏକାଗ୍ରତା ରଖିବା ଭଳି ଶିଷ୍ୟ ମଧ୍ୟ ଅନେକ ଦେଖିବାକୁ ମିଳିବେ। ହେଲେ ଗୁରୁଙ୍କ ଆବର୍ତ୍ତମାନରେ ତାଙ୍କୁ ଦକ୍ଷିଣା ଦେବା ଭଳି ଉତ୍ସର୍ଗୀକୃତ ମନୋଭାବ ରଖିଥିବା ଶିଷ୍ୟ ଆମ ସମାଜରେ ଖୁବ୍ କମ୍ ଦେଖିବାକୁ ମିଳିବେ, ଯାହାଙ୍କ ଉଦାହରଣ ବାଲାଜୀ ଗୁରୁଜୀ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।